ଧୂପ ଦେବ।
ମୁଁ ଦେବି।
କିଏ ଦେବ?
ଆମ ଘରେ ଦେଇପାରିବି।
ଚୁଟି ବିକାଇଲେ, ମୋର ଚୁଟି ବିକିଲେ 40 ଟଙ୍କା।
40 ଟଙ୍କା?
ହଁ।
ଆରେ, ମୁଁ ଦେଖିଲି ଏତିକି ଟିକେ ଚୁଟି 40 ଟଙ୍କା, ତାହେଲେ ତ ଯେମିତି ଉଡ଼େଇ ଦେଲେ ଏখাନ ତ ନିହାତି 5 ଟଙ୍କା ହବ।
ପୁରା ନଣ୍ଡା କରି ବିକି।
ଟମାଟୋ ତଳେ ସବୁ ରଖିଛ?
ମୁଁ ପୁରା କଞ୍ଚା ଆଣି, କିଛି ଦରକାର ନାହିଁ।
କଞ୍ଚା, ପୁରା କଞ୍ଚା।
ଟମାଟୋ ଖଟା ହବ, ଫାଟି ଦବ ସେଟା, ଖାଲି ଚିନି ପକେଇ ଖଟା। ତୁ ତ ଯୋଉ ଭଳିଆ, ତୁ ତାକୁ କାଟି ଦେଇଥିଲୁ।
ନାଇଁ, କହ କହ।
କହୁଛି, ମୋ ପାଇଁ ଯଦି ଗୋଟେ ଦେଖ ପୁଅ, ତମଠୁ ହାତ ଡେଙ୍ଗା ହେଇଥିବ। ମୁଁ ତାହେଲେ
ଯାହା ଟିକେ, ମୁଁ ଟିକେ ଭିଡ଼ିଓ ଦେଖୁଛି ତ, ଭାଉଜକୁ ଦେଖୁଛି ତ।
ହଁ, ଓହୋ, ଏ ଯୋଉ 2 ଦିନ ନାହିଁ, ସେ 2 ଦିନ ଦେଖୁଛି।
2 ଦିନ ପୁରୁଣା ଭିଡ଼ିଓ ଦେଖୁଛି, ଯୋଉଟା କି ଆମର ବୋଉଙ୍କ ବାସି ପଖାଳକୁ ଟ୍ରେନ ଭିତରେ ନାଲି ଆମ୍ବ।
ଓ, ଏଇଟା କେଦାରନାଥ ଗଲାବେଳେ। କାହିଁକି ଏତେ ପୁରୁଣା ଭିଡ଼ିଓ ଦେଖୁଛୁ?
ଦେଖି ଦଉଛି, ଭଲ ଲାଗୁଛି, ଆଉ କଣ କରିବା ବେଳେ।
ମାନେ କାହିଁ ଦେଖୁଛୁ ମୁଁ ଜାଣିଛି।
କାହିଁକି?
ଖଟିବାକୁ ପଡ଼ିବ। ତୁ ଏଇଠି ଭିଡ଼ିଓ ଦେଖି କହିବୁ ମୁଁ ଏଡିଟିଂ କରୁଛି, ଇଏ କରୁଛି। ଦେଖାଇଦେ। ହଁ, ଛୋଟି ପୁରା ଲାଭରେ।
ସିଏ ଚାଖି ଚାଖି ଖାଇଲା, ତାହେଲେ ଆଉ ପକେଇବେ, ଏକାଥରେ ପକେଇଲେ ସେ ଖାଇବ। ଆଉ ପ୍ରକୃତରେ ମାନେ ଏମାନେ ହଉଛନ୍ତି
କଣ ତାକୁ ନଉନ, ପକୁଡ଼ି ଛାଣୁ ସେ।
ନାଇଁ, ସିଏ ଛାଣିବ ଆଉ ମୁଁ ଛାଣିବିନି। ମୁଁ ବୋଉ ଦହି କରିକି ଦେଲି।
ତୁ ଯା କାଟି କୁଟି ଦେବୁ, ସେ ଛାଣିବ।
ନାଇଁ,
ମୁଁ ଆଉ ପାରୁନି ଆଉ।
ତୁ ଗୋଟେ ଖାଲି ସାମାନ୍ୟ ଗୋଟେ ଦହି ପାଣି କରିଦେଲୁ ବୋଲି ଗୋଟେ ବଡ଼ ବିଶିଷ୍ଟ କାମ କରିଦେଲୁ।
ସାମାନ୍ୟ କଥା କହୁଛୁ, ତୁ ଯାଉନୁ ହେଲେ।
ଏ ଦେଖ, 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 କାଇଁ ସେମିତି ହେଲ?
ଏଇ।
ଯାହା ହେଲେ।
ମାନେ ଗୋଟେ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଁରେ ମୁଁ ଫୁଲ ଗଛ କାହିଁରେ କ'ଣ, ଗୋଟେ ଟଗର ଗଛ ଲଗେଇଥିଲି, ଚାଲିଗଲା, ମାନେ ଇଏ ହେଇଗଲା, ପାଣି ଫାଣି ପାଇଲାନି, ମରିଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଫୁଲ କେତେ, କିଏ କେତେ ନେଇ ପୂଜୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମେ ଫୁଲ 10 ଟଙ୍କାରେ କିଣୁଛୁ, 3 ଦିନ ଯାଉଛି। ହେଲା, ଏଇ ତ ଆଉ।
ହେଇ ଏ ଶୁଣୁ, ତୁ ମୋ ପାଖକୁ ଚାଲ, ସେଠି କହିବୁ, ଡିରେକ୍ସନ ଦବ, ମୁଁ କରିଦେବି।
ନାଇଁ, ସେ ବୋଉଙ୍କୁ ନେଇଯା, ବୋଉ ଭଲ ଭାବରେ ତତେ ବୁଝେଇ ଆଗକୁ ତୋର କାମରେ ଆସିବ ନିଶ୍ଚିତ।
ମୁଁ ପକୁଡ଼ି ଖାଇବାର ନାହିଁ, କରିବାର ନାହିଁ। ନାଇଁ, ମୋର ହଁ, ମୁଁ କାମରେ କଣ ଆସିବ? ମୁଁ ତ ବାହାରେ, ମୋ ସ୍ତ୍ରୀ ଆସିବ, ସେ କରିବ ଆଉ ଫେରେ।
ଧନ୍ୟ, ମୁଁ ଟିକେ ତମ ହାତରୁ ଆଉ ଇଚ୍ଛା ହଉଛି ଖାଇବାକୁ।
ହଁ।
ଦବୁ ନା ନାଇଁ?
ମୋ
ପଡ଼ିଛି ନା, ପଛ ସେମିତି ପଡ଼ିଛି ନା?
କଥା ସେତେବେଳେ ବୁମ୍ ବୁମ୍।
ହଁ।
ସେ ଶୁଖୁଛି ବା।
ଶୁଖୁଛି ନା, ମୋ 10 ଦିନ ଶୁଖିବାର ଅତି ତମକୁ ତ ତମେ ଆସ କାହିଁ ଗାଁକୁ, ଆସ କାହିଁ କହିଲ ମତେ ଟିକେ ନାହିଁ।
ଗାଁକୁ ଆସୁ, ତମକୁ ନ ଭଲ ଲାଗିଲେ ଆମେ ତମ ପାଖରେ ଖାଲି ଠିଆ ହବୁ।
ହଁ ପରା, ମୁଁ ପଛେ ଦେହ ହାତ ଦରଜ ହେଇଗଲା, ମୋ ଅବସ୍ଥା କ'ଣ ହେଲାଣି।
ବୋଉ, ଆମେ କଣ କରୁନୁ କିଛି?
ହଁ, କ'ଣଟା ସକାଳେ ଆଜି କରୁଛ ମତେ କୁହ?
କଣ?
କ'ଣ ସକାଳେ କରୁଛ?
ଖଟରୁ ବାହାର କଲୁ, ଫେରେ ଖଟରେ ସବୁ ସଜାଡ଼ି ପୁରେଇଲୁ, ବାହାରକୁ ଆଇଲୁ, ବାଉଁଶ ବୋହିକି ଆଣିଲି ମୁଁ। ସେଇଠୁ ଫେରେ ଗଲୁ ମାର୍କେଟ ଗଲୁ, ଆଣିଲୁ ଜଳଖିଆ ଫଳଖିଆ ଆଣି ଭିଡ଼ିଓ ଅପଲୋଡ଼ କଲୁ।
ସେ କ'ଣ ହବ ତ, କାହିଁ କିଲି କିଲି କାହିଁ ବାଜୁଛ?
ହଁ, ଦେଲି, ଚେୟାରଟା ଦେଲି।
ଚେୟାର ନେଇଯାଅ।
କଣ୍ଟେ କ'ଣ?
ମୋ ଦେହ ହାତ କ'ଣ ହଉଛି? ଆଇଲେ ଗୋଟେ ମୋଡ଼ିଦେଲ।
ଦେ ଦେ ଦେ, ବଡ଼।
ହେଇ ଚାହିଁଲ, ହେଇ ଗୋଡ଼ ହାତ ଜୋରେ ବିନ୍ଧୁଛି।
ଆଉ ଶୋ।
ଶୋଇକି ମୋଡ଼ିଦେବ ଟିକେ ଆସୁନ। ହେଇ ବା, ଏ ନାଇଁ ବା, ନା ସେମିତି ଅଭିନୟ ନା, ମୋଡ଼ିଦେବ ଟିକେ।
ଝିଅ କ'ଣ କାହିଁ ବସିବୁ?
ହଁ, ନା ଜମା ମାନେ ଉଠୁନା।
ବଢିଆ ଝାଳ ବାହାରିଗଲା ଦେହରୁ, ଭଲ ନା?
ଏଇସା ତ ଦୌଡ଼ି ପଳେଇ ଯାଉଥିବ। ହଁ, ଏଇସା ଦୌଡ଼ି ପଳେଇ। ଏ ନାଇଁ।
ସେ
ନାଇଁ କିଲୋ।
ସେ ଲୋକଟା।
ତୋ ବିରୁଦ୍ଧରେ ଗପୁଛନ୍ତି ଆସି।
ଦେବା ବାଜେ ଲୋକଟା।
ସେ କୋଉଭଳିଆ କଥା ଦେଖ, କହନ୍ତି ମୁଁ
ଯେମିତି ତମେ ସିଆଡ଼କୁ ପଳେଇଲ, ଯେମିତି ତମେ ସିଆଡ଼କୁ ପଳେଇଲ, ସାର୍ ବାଜେ ଲୋକଟା।
ଏ ଘରେ ମୁଁ ଯଦି ଗୋଟେ ଦୌଡ଼ି ଦେଇକି ମତେ ମାରିବ ଦେଇକି ମତେ।
ସାଙ୍ଗେ ସାଙ୍ଗେ କହିଦେଲେ ନା।
ମତେ ଦେଇକି ଯାଆନ୍ତି।
ବାଧ୍ୟ ଲୋକ ତମେ, ଭାରି ଭଲ ଲୋକ। ହଁ, ଦେଖୁନା କେମିତି ଚାହିଁଛନ୍ତି।
ଏ କାଳିଆ ଆଖର ନାହିଁ କିରେ?
ଭୋକ କଲେ ଜାଣ ପକୁଡ଼ି ସବୁ ମୁଁ ଖାଇବି, ଖାଇବି।
ନାଇଁ, ଛଣାଛଣି କରନି।
ନା, ଛଣାଛଣି କଲେ ଟିକେ ଖାଇବି।
ଚୁଡ଼ା ମିକ୍ସଚର ଅଛି, ତା ଦେହରେ ଟିକେ ଇଏ ପକେଇ ଆଜ୍ଞା।
ଇଚ୍ଛା ହଉନି।
ଛଣାଛଣି ଆଉ କରନି।
ଏ ତେଲ ଫେଲ।
ଆଉ ତମେ ବସ, ମୁଁ ଯାଇ କର।
ନାଇଁ, ତାହେଲେ ଚାଲ।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ, ମୋ ସାଙ୍ଗେ ଯିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ
ନାଇଁ, ତମେ ଗୋଟେ ଏତେ କଷ୍ଟ କାଇଁ କରିବ, ଚାଲ।
ଧୂପ ଦବ।
ମୁଁ ଦେବି।
କିଏ ଦବ?
ଆମ ଘରେ ଦେଇପାରିବିନି।
କହିଲେ ଆମ ଘରେ ଦେଇପାରିବିନି। ନାଇଁ, ଆମ ଘରେ କାହିଁ ଧୂପ ଦେଇପାରିବିନି ବାପା?
ସୁବିଧା ନାହିଁ।
ସୁବିଧା ନାହିଁ ମାନେ?
ସେ ଘରେ ଦେଇ ସେଠି ଦେବ, ସେଠି ଦେଇ ଏଠି ଦେବ।
ଭୁବନେଶ୍ୱରରେ କ'ଣ ଦି ଜାଗା, ଏଠି କ'ଣ ସବୁ ଘରେ ଦେଲା ବେଳକୁ ମୁଁ ଦେଇପାରିବିନି।
ନା, ଏଠି ମାନେ ଆମ ଘରେ ମୁଁ ଦେଇପାରିବି।
ବହୁତ ବାଟ।
ବହୁତ ବାଟ।
କ'ଣ?
କ'ଣ ଫ୍ୟାନ୍ ବାହାରୁ ଦିଆହବ?
ଫ୍ୟାନ୍ଟା।
ମୁଁ ଦେଇପାରିବିନି।
ମାନେ ଏତେ ବାପା, ତମର ଏତେ ବରାଦ ସବୁ।
ସେ ଚାହିଁଲୁ ହେଇଠି ସେ ଶୁଖିଆ ଦିଏ। ମୁଁ କରି କରି ଆଇଛି, ତାଙ୍କର ଭୁଲ ନୁହେଁ, ସେଇଟା ମୋର ଭୁଲ। ମୁଁ କରି ଆଇଛି, ଉଠେଇ ଦେବିନି, ବସେଇ ଦେବିନି, ଲୁଙ୍ଗିଟି ରଖ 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 ରଖ, ଏ ଝିଟି ପିଟି କୋଉଠୁ ଦେଲେ ସତ କଥା। ତ ସୂକ୍ଷ୍ମ କରିଦେବାରୁ ତମେ ମୋତେ ଆଜି କହିଲେ ବାଜ୍ୟ ଲୋକ।
ନହେଲେ କରିଦିଅ।
ଏ ତୁ ତ ସୁନ୍ଦର ଅଛୁ, ଆଉ କଣ ମୁହଁରେ ମାଖିକି ଆଉଛୁ ସିଆଡୁ ସେଇ?
କଣ ପଳେଇଲୁ କି?
ମଶ୍ଚରାଇଜର ମାରୁଛୁ?
କୋଉ ମଶ୍ଚରାଇଜର? ପିଲିଗ୍ରିମ୍। ପିଲିଗ୍ରିମ୍ ମାରୁଛୁ କୋଉଠି?
ଆମ ଗାଁର ବ୍ରାଣ୍ଡେଡ ଲୋକଟା ଇଏ।
ବନେଇକି ଦିଆ ହାଟକୁ ନାଇଁ?
ଚାଲ, ସେଠି ବନେଇକି ଦିଆ।
ଦିଟା ହେଇଗଲା, ହେଇଯିବ। ଆଉ କଣ ତୋର ଯୋଉଟା?
ଏଟା ସିଙ୍ଗିଲି।
ମୋର ଦିଟା ସିଙ୍ଗଲ ଅଛି, ଗୋଟେ ପଙ୍କଚର ହେଇଯାଇଛି, ଗୋଟେ ବ୍ରେକ୍ ନଥିଲା, କାଲି କଲି ବ୍ରେକ୍ କଲି।
ତୋର ଦିଟା ହେଇଗଲା?
ଦିଟା ସିଙ୍ଗଲ କିନ୍ତୁ।
ଆଉ ଦିଟା ହେଇଗଲା। ହଉ, ତୋର ଦିଟା ହେଇଗଲା, ତାର ଦିଟା ହେଇଗଲା, ଆମର ଗୋଟେ ତିନିଟା ହେଇଗଲା, ତିନି ଜଣ ତିନିଟା ଆଉ।
ଆମ ସାଇକେଲରେ କିଏ ଯିବ?
ମୁଁ ଚଲେଇବି।
ତୁ ଗୋଡ଼ ପାଇବ?
ନା, ଗୋଡ଼ ପାଇବ।
ବାପା, ଆମ ସାଇକେଲରେ ମାନସ ଭାଇ ଗୋଡ଼ ପାଇବ?
ବାପାଙ୍କ ଗୋଡ଼ ପାଉଥିଲା, ମୋର ପାଇବନି।
ହଁ, ବାପା କେମିତି କହୁଥିଲେ କହିଲେ, ବାପା ତ ଏମିତି ଗୋଡ଼ ରଖି ପୁରା ଏମିତି ଗୋଡ଼ ଡେଇଁ ପଡୁଥିଲେ।
ନାଇଁ ନାଇଁ, ବାପା ନେଇ ନେଇକା ଯାଇକି ଗୋଡ଼ ରଖି।
ଏଟା ମୋ ବ୍ଲୁଟୁଥ ଅନ୍ ଅଛି ତା ଦେହରେ।
ତୋର ଗୋଡ଼ ତଳ ଲାଗିବ, ତାର ଲାଗିବ।
ତାର ଲାଗିବନି।
ହଁ।
ସେ ଠୁକୁରାଟା।
ନାଇଁ ନାଇଁ।
ଆଉ
ଲାଗିବ, ମୋର ତ ଟିକେ।
ଯିବା ଚାଲ, ଚାଲି ଚାଲିକା ଚାଲୁନ ଯିବା ଏଇଠି, ଆହୁରି ବଢିଆ ଲାଗିବ।
ଯିବା, ଚାଲି ଯିବା। କୋଉ ପଟେ ଯିବା?
ମେନ୍ ରୋଡ ଆଉ କୋଉ ପଟେ? ଆଉ କଣ ବାରି ବାଟେ ଯିବୁ?
ବାରି ଗୋଟେ ବାଟ ନାହିଁ। ଆଉ କୋଉ ବାଟ ହେଲାଣି ଭାଇ, ଏଇଠି ହେଲାଣି 1 କିଲୋମିଟର ଏଠି।
ଚାଲ, ଚାଲି ଚାଲି ଯିବା, ଭଲ ଲାଗିବ ଦେହ।
ଟ୍ରେନରେ କିଛି ନାହିଁ।
ଆଁ, କଣ ଇଏ ଆମର ହନୁମାନ ଚାଳିଶା?
ବାପା, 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 ଦେଖ ଦେଖ, ବଡ଼ ବୋଉଙ୍କ ଗୀତ ଶୁଣିବେ।
Jai Shri Hanuman Chalisa.
ହଉ, ଆମେ ଯାଉଛୁ, ହାଟକୁ ଯାଉଛୁ।
ହାଟକୁ ଯିବାନି?
ହଁ, ଏଇଠି ଯାଉଛୁ ବଜାର। ଆଉ ବର୍ତ୍ତମାନ ଆମ ସହିତ ଯାଉଛି ଝିଅ ଆମର।
ସୁନ୍ଦରୀ ଯାଉଛି କେବଳ କ୍ରାଉଡକୁ କଣ୍ଟ୍ରୋଲ କରିବା।
ପୁଅ ଆମର।
ଆଲବମ୍ ହିରୋଇନ ନା?
ହଁ।
ମ୍ୟାନେଜର, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର।
ମୁଁ କଣ?
ସିଏ କଣ?
କ୍ୟାସିୟର।
କ୍ୟାସିୟର, ଆଙ୍ଗୁଠି ଚପା। ମମି ଦିଅ ବେଗ, ମମି ଦେଲେ ବେଗ। ଚାଲୁ, ଆମେ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ଗାଡ଼ି ନଉନୁ, କିଛି ନାହିଁ।
ରାଜି ହଉନାହାନ୍ତି।
ବୋଉ କହିଲେ ଚାଲି ଚାଲି ଯାଅ, ଚାଲି ଚାଲି ଆସିବ, ମୋଟା ହେଇଗଲେଣି ପ୍ରବଳ।
ଘର ଭିତରେ
ଜିନିଷ ଆଣିବ, ଆସିବ।
ହଉ ହଉ ହଉ।
ଘର ଭିତରେ ପଶୁନାହାନ୍ତି, ତାଙ୍କୁ ଡର ମାଡୁଛି, ଖାଇଯାଉଛି ଟିକେ।
ନାଇଁ, ହାଟକୁ ଯାଉଛୁ କ'ଣ, ବାଲିକୁଦା ହାଟ ଯେହେତୁ ଜାଣିଥିବେ ଏଇଠୁ ହେଲା 1.5 କିଲୋମିଟର, ତ ସେଥିପାଇଁ ପଦଯାତ୍ରାରେ ଯିବାକୁ ପଡ଼ୁଛି। କାହିଁକିନା ଫୋର୍ ହ୍ୱିଲର, ଭାଇ କହିଲା ମୁଁ ଫୋର୍ ହ୍ୱିଲର ରାତିରେ ଚଲେଇବିନି, କାହିଁକିନା ସେଠି ପାର୍କିଂ କରିବା ଜାଗା ନାହିଁ ହାଟରେ, ଗାଁ ହାଟ ନା, ସେଥିପାଇଁ ଲାଇନ୍ ବି ନାହିଁ।
ତୁ ଆସିଷ୍ଟାଣ୍ଟ।
ତ ସେଥିପାଇଁ ସେ ଯାଉଛି, ହଁ।
ଆସିଷ୍ଟାଣ୍ଟ।
ବାପା ନା ଝିଅକୁ ସରମ ନାହିଁ।
ଆଉ ତମେ ଯୋଉ ଚୁଟି ବିକିଥିଲ 40 ଟଙ୍କା ପାଇରେ ଅଛି।
ନେଇଯା, ଖର୍ଚ୍ଚ କରିଦେ।
ଚୁଟି ବିକା ହେଇଥିଲା 40 ଟଙ୍କା।
40 ଟଙ୍କା।
ଚୁଟି ବିକାଇଲେ, ମୋର ଚୁଟି ବିକିଲେ 40 ଟଙ୍କା।
40 ଟଙ୍କା?
ହଁ।
ଆରେ ମୁଁ ଦେଖିଲି ଏତିକି ଟିକେ ଚୁଟି 40 ଟଙ୍କା, ତାହେଲେ ତ ଏମିତି ଉଡ଼େଇ ଦେଲେ ଏଇখাନ ତ ନିହାତି 5 ଟଙ୍କା ହବ।
ପୁରା ନଣ୍ଡା କରି ବିକିଦେ।
ଏଇ ତାହେଲେ ହାଟ ଉଠିଯିବ, ଆ ଜଲ୍ଦି ଯିବା ଚାଲ।
ହଁ, ଚାଲ ହାଟକୁ। ବାପାଙ୍କ ବିଷୟରେ କୁହାଯାଉଛି, ଆମେ ଯାଉଛୁ ମାର୍କେଟ ଛକକୁ। ଆମେ ଯାଉଛୁ କେମିତି ଇଣ୍ଟରେଷ୍ଟିଂ କଥା, ତିନି ଜଣ ଚାଲି ଯାଉଛୁ, ସାଙ୍ଗରେ ସାଇକେଲଟା ନେଇଛୁ ଏଥିପାଇଁ, ସାଇକେଲଟା କାହିଁକି ଯାଇଛି, ଓଜନ ହବ, ହାତରେ ଉଠେଇ ହବନି ନା, ସେଥିପାଇଁ ସାଇକେଲରେ ଟଙ୍ଗେଇ ତିନି ଜଣ ଗଡ଼େଇ ଗଡ଼େଇ ଆସିବା।
ସାଇକେଲ ଧରିବାକୁ।
ଏ ଉଠ ରେ, ସାଇଡ୍ ଦିଅ। ସାଇକେଲଟା ଗଡ଼େଇ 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 ଗଡ଼େଇ।
ଏଇପଟେ ଚାଲ, ଏଇପଟେ ଏଇପଟେ।
ସାଇକେଲ।
ଆରେ ପାୱାର ବ୍ୟାଙ୍କଟା ପଛରେ ପୁରେଇ ପ୍ୟାଣ୍ଟ ଖସି ଯାଉଛି ଧୀରେ ଧୀରେ।
ସେ ବେଗରେ ପୁରେଇ ଦଉନୁ।
କଣ ପାୱାର ବ୍ୟାଙ୍କ?
ଦେ ମତେ ବେଗ ଦେ।
ଆରେ ଏଇଥିରେ କୋଉଠି ନାହିଁ, ସିଟ୍ ଫିଟ୍ ତଳେ ଦଉନୁ, ପୁରେଇ ଦବା ଦେ। ହାଟକୁ ଯାଉଛୁ ଆମେ, ଆ ତଳେ କେତେ କଣ ପୁରେଇ ନେଇଛୁ।
ଇରେ ହଁ ରେ।
ମାଷ୍ଟର ମାଇଣ୍ଡ ଦେଖ, ତା କତିରୁ ମାଷ୍ଟର ମାଇଣ୍ଡଟା ଶିଖିବୁ।
ଚାଲ।
ଏ ସାଇକେଲ ବାବା କେତେ ବର୍ଷ ପରେ ମୁଁ କାଢିଛି ଜାଣିଛ? ମ୍ୟାକ୍ସିମମ୍ 1.5 ବର୍ଷ ପରେ କାଢିଛି।
ଆରେ ଇଏ କଣ ପଛକୁ ନେଲା ବେଳକୁ, ବଙ୍କେଇଲା ବେଳକୁ ବ୍ରେକ୍ ଟାଇଟ୍ ରହୁଛି। ମୁଗ ଉପରେ।
କୋଉଠି, ଏଇଠି? ଚାଲ ଚାଲ, ପଦଯାତ୍ରାରେ ବର୍ତ୍ତମାନ। ଏଇଖା ଲୋକ ଟିକେ ଦେଖିଲେ କେତେ ଲୋକ କେତେ କଥା କହିବେ ଆଉ। ଖି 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 ଖି।
ଦେଖ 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 ଦେଖ, ବୋଉ ଆଇଲା।
ଆରେ ଇଏ ଗୋଟେ ସାଇକେଲ ନେଇକି ଯାଇଥିଲା କି ରେ?
ସିଏ ଦେଖ, ତା ଷ୍ଟାଇଲ ଦେଖ, ସେ କେମିତି ଆଣିକିନା ଆସି ବ୍ୟାଗରେ।
ସେ କଣ ଓ ହାଟକୁ ଯାଇଥିଲା କି?
ହଁ, ବୋଉ ସହିତ ଯାଇଥିଲା ହାଟକୁ।
ଆରେ ହେଇ।
ତାର ପଛରେ ଗୋଟେ, ଆଗରେ ଗୋଟେ ଟଙ୍ଗା ହେଇଛି।
କିଲୋ 20।
20 ଶସ୍ତା ଅଛି, ଚାଲ। ଏ ହାଟରେ ଅଛି ପରିବା। ହଉ ଚାଲ ଚାଲ, ଜଲ୍ଦି ଚାଲ, ପିଟିକି ଚାଲ, ପିଟିକି ଚାଲ। ହଁ, ଆମେ ଯାଉଛୁ ବୁଲିବାକୁ।
ଚାଲିକିରି ଆମେ ଆସି ଆମ ବଜାରରେ ପହଞ୍ଚିଲୁ। ଆଉ ସୁବ୍ରତ ବାବୁ ଦେଖନ୍ତୁ, ଏଇଠି ପାନ ଆଣୁଛନ୍ତି। ମୁଁ କହିଲି ପାନ ଟିକେ ପାଟିରେ ନ ପଶିଲେ ଆଉ ଗାଡ଼ି ଗଡ଼ିବନି। ଆଉ 1 କିଲୋମିଟର ଆମର ଯିବାର ଅଛି ସିଆଡ଼େ, ନୁହଁ ଝିଅ? ହାଲତ ଖରାପ।
ନାଇଁ, ମୋର ଅଭ୍ୟାସ ଅଛି।
ତୋର ଅଭ୍ୟାସ ଯେ, ଆମର ଅଭ୍ୟାସ ନାହିଁ ନା। ଆମେ ଆଇଲା ବେଳକୁ ମତେ ଲାଗୁଛି ମାନେ ପହଞ୍ଚିଲା ବେଳକୁ ସେଠି ହାଁ ହାଁ ହବୁ, ଆଇଲା ବେଳକୁ ହେଁ ହେଁ ହେଁ।
ଆସିଲା ବେଳକୁ 108।
ନା, ବଜାରରେ କିନ୍ତୁ ଆମର ସବୁବେଳେ ମାନେ ଏନି ଟାଇମ୍ ହେଉଛି ଗହଳି। ଆଉ ଶସ୍ତା ବି, ଜିନିଷ ଗୁଡ଼ା ସବୁ ଶସ୍ତା। ଇଡ଼ଲି 3 ଟଙ୍କା, ବରା 3 ଟଙ୍କା। ଭୁବନେଶ୍ୱର ତ ଛାଡ଼ନ୍ତୁ, ଯାହା ଯାହା ରେଟ୍। ଆଉ ବର୍ତ୍ତମାନ ଆମର ପାନ ଆସିଗଲା, ଯିବା। ଆଉ ହାଟରେ କିଛି ନଥିବ, ଯିବା। ପାଟିରେ ପୁରେଇକି ଦେଖ, ମୁଁ କହୁଛି ହାଟରେ କିଛି ନଥିବ। ହଉ।
ସବୁ ଦବା।
ଚାଲ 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 ଚାଲ। ଇଏ ହେଉଛନ୍ତି ଆମର ଆର୍ତ୍ତତ୍ରାଣ, ଡାକିଲେ ମାନେ ଗାଦି ବ୍ରହ୍ମ ପୁରା ଓ କରନ୍ତି। ତ ଟିକେ ନମସ୍କାର କରିକିରି ଆଗକୁ ମାଡ଼ିଯିବା। ଆଉ ସୋନି ତାର ସାଇକେଲରେ ପୁରେଇ ସାରିଲାଣି ଲୁଗା, ପୁରେଇ ସାରିଲାଣି। ବାଟ ମାନେ ଏପଟୁ ସେପଟ ଆସିବ କ'ଣ, ସିଏ ପୁରେଇ ସାରିଲାଣି ଲୁଗା।
ପଶିଗଲା।
ସୁଦାମ କଥା କାହିଁ ହଉନି କହିଲୁ?
କାହିଁକି?
ସେ ଚାଲିପାରିବନି ଆଉ ନା, ସେଇଥିପାଇଁ କଥା ହଉନି ସେ, ଚୁପଚାପ ଚାଲିଛି। ଦେଖ ଚାଲିଛି। ଚାଲ।
ଚଲା ଚଲା, ଏଇଠି ଚଲା ଚଲା, ଗାଡ଼ି ନାହିଁ, ଚଲା।
ବାପା ଚଲେଇଲେ ସାଇକେଲ, ଦେଖିବ କେତେ ବର୍ଷ ପରେ।
ଆରେ ରୋଡ ଉପରକୁ ଉଠା। ଆରେ କ'ଣ ହେଲା? ଫୋର୍ ହ୍ୱିଲର ଚଲେଇବା ଲୋକ ସାଇକେଲ କେମିତି ଚଲେଇବୁ?
ମତେ ଦେଇଥାନ୍ତେ, ମାନେ ଉଠିକିନା ପଳେଇ ଯାଇଥାନ୍ତେ।
କହୁଛି ବାପା ଆଉ ଚଲେଇ ପାଇଲେନି।
ବାପାଙ୍କ କାପାସିଟି ଜିତିଗଲେ।
ବାପାଙ୍କ କାପାସିଟି ଝିଙ୍କିଲାନି।
ଆମେ ହାଟରେ ପହଞ୍ଚିବା ଉପରେ ଲୋକମାନେ ଆମର ଆଉଛନ୍ତି, ଖାଲି ଦେଖିବା ଆମର ପରିବା ଫରିବା ଅଛି ନା ନାହିଁ।
ଆମେ ଯାଉଛନ୍ତି, ଆମେ ଯାଉଛୁ।
ଯାଉଛେ।
ତଳକୁ ତଳୁ ଗୋଟେ ଆଉ ଦେ। ଆଉ ତାଲା ନାହିଁ, ଖୋଲିଯିବ ସାଇକେଲ।
ତୁ ଆଉ ବଡ଼ ପାଟିରେ କହୁଥା, ଲୋକ ଦୁଇଟା ଶୁଣିବେ, ଆସି ନେଇକି ଯିବେ ଉଠେଇକି। ତାହେଲେ ଜଲ୍ଦି ଯାଇ ଜଲ୍ଦି ଆସେ। ଏଇଟା ହେଉଛି ମାଛ ହାଟ ଆମର। ମାଛ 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 ହାଟ ଲାଗିଲା। ଏ ଅଛି ରେ ହାଟ, ଚାଲ। ହେଉଛି ଶୁଖୁଆ ଶୁଖୁଆ ଶୁଖୁଆ, ପିଆଜ ଆଳୁ ଅଛି, ଖାଲି ପରିବା ଯିବ ତ।
10, ଟମାଟର କିଲୋ 20, କାକୁଡ଼ି କିଲୋ 20, ଗାଜର କିଲୋ 10।
ନେଇଯାଉନୁ, ବଡ଼ ବଡ଼ ଦୁଇଟା ନେଇଯା, କେଜି ନେଇଯା।
ନିଅ। 2, 4, 5, 7, 8। ଖଣ୍ଡେ କିଲୋ ବାଇଗଣ 10 ଟଙ୍କା କିଲୋ, କିଲୋ 10।
ହାମୁଡ଼ି ହେଇଛି ଗୋଟେ ଛୁଆ, ଦେଖୁନ ଏଇନି।
ଭଲ ପୋକା ନାହିଁ, ଭଲ।
ହାମୁଡ଼ି।
ଶୁଖି ଯାଇଛି କ'ଣ? ତା ଦେହରେ ପାଣି ପକେଇଦେଲେ ହେଇଥାନ୍ତା, ପାଣି ପକେଇ।
ଖାଲି ଟିକେ ଶୁଖି ଯାଇଛି ଆଉ।
ମାଲଟା ଶୁଖି ଯାଇଛି କିନ୍ତୁ ଭଲ।
ଭଲ। ଝୁଅ ବାଛିଛି ଆଉ ବୋପା, ତା 36 ଟଙ୍କା।
ସେଇଠି ସେଇଟା।
କିଲୋ 10, କିଲୋ 10, କିଲୋ 10।
ହେଇଗଲା ବାଇଗଣ। ଆଁ ଠିକ ହାଟୁଆ ଭଳିଆ ଦେଖାଯାଉଛି ହାଟୁଆ।
ଚନ୍ଦା ମୁଣ୍ଡିଆଟା ବା।
ବେଗୁନ ହେଇଗଲା ନା, ବେଗୁନ ହୋ ଗୟା। ସବୁଆଡ଼େ 20 ଟଙ୍କା।
ଦେଲ ଗୋଟେ ଡାଲଟା ଦେଲ।
ଅଧେ ନିଆ।
କିଲୋ 20, 3 କିଲୋ ନେଲେ 50।
50 ଟିକେ ନା। ଆମେ ହାଟ କରିବାର କାରଣ କ'ଣ, ଆମେ ପଳେଇବୁ ନା, ବାପା ବୋଉ ଏକୁଟିଆ, ତ ଦେଇ ଦେଇକିରି ଗଲେ ବାସ୍ ସରିଲା। ଆଣିନୁ ହେଇ, ବଢ଼ିଆ ବଢ଼ିଆ ଅଛି। ଓ ସୁଆଦିଆ ସୁଆଦିଆ।
ଚିକି ଚିକି ଲାଗିବ।
3 କିଲୋ 50।
ଚିକି ଚିକି ଲାଗୁଛି, ନବୁ ନା ଆଉ ତୁ ଆଉ। ହେ, ପଡ଼ିଗଲାଣି ଛୋଟିଆଟାରେ।
କିଏ ସାଙ୍ଗମାନେ ନା କି?
ବାହା ହେଇଯାଇଛନ୍ତି, ବାହା ହେଇଯାଇଛନ୍ତି ସାଙ୍ଗମାନେ। ଦେ ଦେ, ହେତି ଦେ, ହେତି ଦେ।
ତଳେ ସବୁ ଛୋଟ ଅଛି।
ନା, ଏତେ ଦିନ ପରେ ଗାଁକୁ ଆସିକି ତ ଭଲ ଲାଗିବ ଟିକେ ଆଉ। ହଁ, ଦେଖ, ଏଇ ବାଛିଲା ଝିଅ, ଦେଖ ଛୋଟ।
ଦେଢ଼ ଘଣ୍ଟାରେ ଗୋଟାଏ ବାଛିଲା।
ଯାହା ହଉ, ସେ ଦେଢ଼ ଘଣ୍ଟାରେ ବାଛିଲେ ଗୋଟେ ବାଛୁଛି ନା ନାଇଁ?
ଦେ।
ଏ ବାଛ, ଏଇଟା ବାଛ। ଏଇଟା।
ନେଲେ ନେଲେ, ଦେ ପଇସା ଦେ।
ଧର ଧର, ଧରି ଟିକେ କ୍ୟାମେରା ଦେଖା।
ଏ ବର୍ଷ ଏଇ ବିଲଟା ଧରିଲ, ଦେଖିଲ ଭଲ ଅଛି।
ସବୁ ଆମେ ଗାଁରୁ କିଣିଛୁ।
ଏ ଧନ ଭାଇ,
20।
ଏଇ ବଟା ନେଲି ଭैया।
ଟଙ୍କା 20। ତୁ ଆହୁରି ପଳା ପଛକୁ।
କାକୁଡ଼ି କିଲୋ 20, କାକୁଡ଼ି କିଲୋ 20 ହେଲା।
20 ଟଙ୍କା ମାନେ ଭାବନ୍ତୁ କୋଉ ଭଳିଆ ଶସ୍ତା।
କାକୁଡ଼ି କିଲୋ 20।
100 ଟଙ୍କାରେ ଖେଳ ଖତମ ବାପା, ବାପା।
ଆଜ୍ଞା।
100 ଟଙ୍କାରେ ଖେଳ ଖତମ।
ଖେଳ ଖତମ ମାନେ ଅଲଗା ପ୍ରକାର ବଞ୍ଚିଲାଣି ବି ଆଉ 50 ଟଙ୍କା।
ଚାଲ।
ତରଭୁଜ ଗୋଟା 20, ଗୋଟା 20 ତରଭୁଜ।
ତା 100ରେ ମାନେ ଦେଖନ୍ତୁ ପୁରା ବେଗ ଫୁଲ।
କଦଳୀ ଫେରେ ଗୋଟେ ଯାଇଛି ବା।
କଦଳୀ ବା ଯାଇଛି।
ଟମାଟୋ ତଳେ ସବୁ ରଖିଛ?
ମୁଁ ପୁରା କଞ୍ଚା ଆଣି, କିଛି ଦରକାର ନାହିଁ।
କଞ୍ଚା, ପୁରା କଞ୍ଚା।
ଟମାଟୋ ଖଟା ହବ, ଫାଟିଥିବ ସେଟା, ଖାଲି ଚିନି ପକେଇ ଖଟା।
ଚାଲ, ବାଁକୁ ମୋଡ଼, ବାଁକୁ। ସାଇକେଲଟି ଫାଇନାଲି ସାଇକେଲଟି ଆମର ଥୁଆ ହେଇଛି, ଯାହା ହଉ ବିନା ଚାବିରେ ଥୁଆ ହେଇଛି। ଆଁ ସଇଲା। ତାପରେ ଏଇଟା ଗଲା ପରିବାର ଭୋଜନ, ତାପରେ ଆମ ତିନି ଜଣଙ୍କ ପେଟ ଭୋଜନ।
କ'ଣ ଖାଇବୁ?
କ'ଣ ଖାଇବୁ? ଯାହା ଦବ ତୋର।
କହିଲା ତ ଯାହା ଦବ।
ଆ ହଉ ଚାଲ।
ଖାଇଦେବା ଆଉ।
ହାଟରେ କିଛି ଖାଇବାକୁ ନାହିଁ ନା? ହାଟରେ ସବୁ ଥାଏ।
ବନ୍ଦ ହେଇଗଲାଣି ସବୁ ନା।
ଓହୋ ହୋ ହୋ।
ସଇଲାଣି।
ହୁଁ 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 ହୁଁ
ଭୁବନେଶ୍ୱରରେ କ'ଣ ରାତି 12ଟା ଯାକେ ହାଟ। ଏଠି କ'ଣ ଏତିକି ହେଲେ ଲାଇଟ୍ ନାହିଁ ନା।
ତିନିଟା, ହଁ, ଲାଇନ୍ ନାହିଁ ତ।
ଲାଇଟ୍ ନାହିଁ ତ ଜଲ୍ଦି ବନ୍ଦ, 7ଟା ଭିତରେ ବନ୍ଦ।
ଚାଲ। ହାଟ ସରିଲା ପରେ ବର୍ତ୍ତମାନ ଦାବୁଛନ୍ତି ଦି ଜଣ ଯାକ।
ତୁ କ'ଣ କଲୁ? କହିଲେ ଆଗେ ଖାଅ, ମୁଁ ଯଦି ବାସ୍ନା ଭଲ
ନା ନା, ବାସ୍ନା ହଁ, ମୁଁ ଠିକ କଥା କହିଲେ। ବରା ଆଉ ଆଳୁ କଷା। ଏଇଠି ଏପଟରେ ଆମର ବରା ଆଳୁ କଷାଟା ଫେମସ୍ ନାଇଁ, ବଢ଼ିଆ ଲାଗେ।
2 ଟଙ୍କା।
ହଁ, ଏ ବା ଇଏ 10 ଟଙ୍କାର। କେତେ ଟଙ୍କା?
ହଁ।
ଇଏ ଖାଇଦେବେ।
ଭୋକ କରୁଛି, ଖାଇବୁନି ଆଉ କଣ ଚାଖିବୁ ନା ଆଉ? ତୁ ଛାଡ଼ିଛୁ କି? ଖାଇଦେ, ଖାଇଦେ ଜଲ୍ଦି।
ଫାଇନାଲି ଚାଲି ଚାଲି ଆସି ଆମ ବଜାରରେ ଆମେ ପହଞ୍ଚିଗଲୁ। ଗାଡ଼ିଟି ଆମର ଅଟକିବ ଏବେ ମୁଢ଼ି ମିକ୍ସଚର ଫେମସ୍ ଆମର ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ପାଖରେ ଗାଡ଼ି ଅଟକିବ। ଅଟକିଲା, ଯାଅ ଆଣ।
ଯା, ତୁ ନେଇକି ଯା।
ଆମର ଏଇଟା ହେଉଛି ଫେମସ୍ ମୁଢ଼ି ମିକ୍ସଚର, 10 ଟଙ୍କାରେ ବଢ଼ିଆ ଦିଅନ୍ତି। ବାପା ବୋଉଙ୍କ ପାଇଁ ଯାଉଛି।
ଆମର ଅଲଗା ସବୁ ଦୋକାନରେ, ଗାଁ ମାନଙ୍କରେ ସବୁ ଦୋକାନରେ ତ ଥମ୍ସଅପ୍ ବୋର୍ଡ଼ ଫୋର୍ଡ଼ ସବୁ ଦିଆହେଉଛି। କିନ୍ତୁ ଭୁବନେଶ୍ୱରରେ ନାହିଁ।
ନା ବା।
ଭୁବନେଶ୍ୱରରେ ଆଡ଼ଭର୍ଟାଇଜ୍ ପାଇଁ ଦେବେନି।
ଗାଁରେ ଅଧିକ। ଆଚ୍ଛା, ଆସ, ହେଇଗଲା।
ରେଡ଼ି। ଅନେଇକି ରହିଥିଲୁ, ମୁଁ ଆଇଲେ କେମିତି
ହଁ।
ହେଲା।
ହେଇଗଲା, ଧରିଆ ଦିଅ ତ।
ଏଇଟା ଟାଙ୍ଗି ଦେ।
ଟାଙ୍ଗ।
ତୁ ଆଉ କାଖାନା ଦେଲି ମତେ।
ଭିଡ଼ିଓ ଅନ୍ କଲେ ମୁଁ ଗୋଟେ କଥାଟେ କହୁଛି।
ହଁ, କୁହ।
ଝୁଣ୍ଟି ପଡ଼ିଲି ରାସ୍ତାରେ, କହୁଛନ୍ତି ତୋ କଣ?
ଆରେ ସେ ଝୁଣ୍ଟି ପଡ଼ିଲା, ମୁଁ କହିଦେଉଛି, କହିପାରୁନି। ସେ ଝୁଣ୍ଟି ପଡ଼ିଲା, ମୁଁ କହିଲି ପଡ଼ିଯିବୁ, ତୋର କିଛି ନାହିଁ ଯେ ତୁ ପଡ଼ିଗଲା ଚଳିବ, ଚାଉଳ ପଡ଼ିଗଲା।
ଭିଜି ଆଗେ ଚାଉଳ।
ଆରେ ଚାଉଳଟା ପଡ଼ିଲେ ଗୋଟେ ହେଇବନି, ତୁ ପଡ଼ିଲେ ତୋତେ ଆରେ ଝୁଅ ସବୁ ଅଛି ବା, ଝୁଅ ବା ଘରେ।
କିଛି ନାହିଁ।
ଏରେ ତୁ ପଡ଼ିଲେ ତୋତେ ଉଠେଇ ହବ, ଚାଉଳ ପଡ଼ିଲା ଉଠେଇ ପାରିବୁ? ପଚାରିଲୁ ଲୋକଙ୍କୁ, ପଚାରେ ପଚାରେ।
ଆଗେ ଚାଉଳ ଚିନ୍ତା ହେଲା, ତମେ ସବୁ କହିବ, ମୁଁ ଖାଇବି।
ବୋପା।
ଆରେ ଆକୁ ସିନା ଖାଇଲେ ବଞ୍ଚିବୁ କି?
ହଉ, ବର୍ତ୍ତମାନ ମୁଢ଼ି ମିକ୍ସଚର ହେଇଗଲା, ଚାଲନ୍ତୁ ଯିବା। ଫାଇନାଲି ଆମ ଡେଷ୍ଟିନି ପାଖରେ ଆମେ ପହଞ୍ଚିଗଲୁ। ରୁକୁଜା ଦିଲ ଦିବାନା।
ଦେଖ।
ପ୍ରାଇଭେଟରେ କରିବ।
ଆମକୁ ଟିକେ ଦେଖ, ହାଲତ ଖରାପ।
ଯାହା ହଉ, ଭଲ ହେଲା, ଚାଲି ଚାଲି ଆଇଲ। ଓ ଯାଇଥିଲ ନା ରାଜ ଜଟ ପୁରା ରାଜ ଜୟ କରି ଆଇଲ। ଝାଳ କେତେ ବୋହି ଗଲା।
ହଁ ବା, 100 ଟଙ୍କାରେ ଏତିକି ହେଇଲା ହଉ।
ଭଲ ହେଲା।
ସବୁ ପଳେଇଲା।
ଭଲ ହେଲା ଆଉ।
ଯା, ଫ୍ରିଜରୁ ତିନିଟା ପାଣି ନେଇ ଯା। ତ ଉଠି ପାରିବୁନି ଦାଦା।
ହଁ, ମୁଁ ଝାଡ଼ା ଯିବି।
ତୋର ଖାଲି ଝାଡ଼ା ତ ଆଉ।
କାଢ଼।
ଦେ ବାପାଙ୍କୁ, ଦେ ବାପାଙ୍କୁ। ମୁଢ଼ି ମିଶିରେ ତମେ କିଏ ଚୋବେଇବ?
ଚୋବେଇ ଦିଅ, ଆଉ କିଛି ନାଇଥିଲା ଖାଇବାକୁ।
ବରା ହେଇଗଲା। ଏତେ ସେମ୍ ସେମ୍ ଏଇ ଯୋଉ ଏମିତିଆ ଡ୍ରେସ୍ ଆକୁ ବହୁତ ଭଲ ଦେଖାଯାଉ, ସୁନ୍ଦରୀ। ତତେ ବାଇଆନ ଦିଟା ଦେଇଥିଲା ଏମିତିଆ ଫ୍ରକ୍ ବା, କଣ କଲୁ?
ପିନ୍ଧିଥିଲି।
ପିନ୍ଧିକି ଫୋପାଡ଼ି?
ନାଇଁ, ଅଛି, ପିନ୍ଧିଥିଲି।
ଓ, ଆଉ ପିନ୍ଧିବୁ ନା?
ଆଙ୍କର ସେସବୁ ସିଷ୍ଟମ ନାହିଁ।
ଆଉ?
ଆଉ?
ଝିଅ ପିଲାଙ୍କର ସବୁ ମାନେ ଖରାପ ହେବେନି କେହି, ମୁଁ ସବୁ ଝିଅ ପିଲାଙ୍କୁ କହୁନି, ସବୁ ଭଉଣୀ ଭଳିଆ। ହଁ, କିନ୍ତୁ ମୋ ଭଉଣୀକୁ ମୁଁ କହେ ଯେ, କିନ୍ତୁ ମୁଁ ସମସ୍ତେ ଭଉଣୀ ଭାବି କହୁଛି, ଭଉଣୀ, ଦିଦି ସମସ୍ତେ। ଝିଅ ପିଲାଙ୍କର ଗୋଟେ ଜିନିଷ ହେଉଛି କ'ଣ?
ନାହିଁ।
ନାହିଁ, ଆମର ଆଉ ନାହିଁ।
ନାହିଁ।
ଆରେ, ତମର ତ ସବୁ ଫେଷ୍ଟିଭାଲକୁ ଗୋଟେ ଲେଖା ହେଲା। ଏ କୁମାର ପୂର୍ଣ୍ଣିମା ହଉ, ରଜ ହଉ, ସେ ଦୋଳ ପୂର୍ଣ୍ଣିମାରେ ବି କରିବ, ସବୁଥିରେ ତମର ହେଲା। 12 12 ବର୍ଷ, 12 13 ସବୁଥିରେ ନୂଆ ଡ୍ରେସ୍।
ନୂଆ ବର୍ଷ, ଗଣେଶ ପୂଜା, ସରସ୍ୱତୀ ପୂଜା।
ତାପରେ ବର୍ଷ କୁଆଡ଼େ ଯାଏ? ତାପରେ ମୁଁ ଭାଉଜଙ୍କୁ ଥରେ ପଚାରିଲି, ନା ଥରେ ପିନ୍ଧା ହେଲେ ଆଉ ପିନ୍ଧା ହବନି। ମୁଁ କହିଲି, ଦଉନ, ତାକୁ ଦେଇଦବନି କାହାକୁ, ନା ସିଏ ବି ରହିବ। ଆଉ ତମେ ତ ଏମିତି ତ ଘର ଫୁଲ କରି
କହିବି କାରଣ କଣ, ସେଥିରେ ଫଟୋ ଉଠେଇ ଯାଇଥିବ ନା, ସମସ୍ତେ ଦେଖି ସାରିଥିବେ।
2 ବର୍ଷ ଆମକୁ ଲୋକ ଦେଖୁନାହାନ୍ତି।
ଆଉ ଦେଖୁନାହାନ୍ତି।
ଲୋକ ଦେଖୁନାହାନ୍ତି।
ମୋର ତାହେଲେ ସେଟା କଥା କହୁଛ।
ଦେଖୁନାହାନ୍ତି।
ମୋର କଣ ଅମଳ ଯୋଉ ତାଙ୍କର ମୋର ବାହାଘର ହେଇଥିଲା, 200 ଟଙ୍କା ଶାଢ଼ୀ ପିନ୍ଧିଥିଲା, ନାଲି ଶାଢ଼ୀ। ସେ ଶାଢ଼ୀ ମୁଁ ସାଇତିକି ରଖିଛି। ତାକୁ କଣ ପିନ୍ଧୁଛି ନା ନାଇଁ? ମୁଁ ଯୋଉଟା ପିନ୍ଧେ ଫୋପାଡ଼େନି। କୋଉ ଅମଳର ଶାଢ଼ୀ ମୋର ଥବ। ତମର କଣ ଏବେ ସବୁ ଷ୍ଟାଇଲ, ମାନେ ଆଜି ପିନ୍ଧିଲ, ଏ ଲୋକ ଦେଖିଦେଲା ତା ପିନ୍ଧ, ଆଉ ତମ ମୁହଁଟାକୁ ଲୋକ ଦେଖୁଛ ନା ନାଇଁ? ନା, ତମ ମୁହଁଟାକୁ ତାକୁ change
ତାକୁ ଚେଞ୍ଜ କରୁନ, ତମ ଗୁଣକୁ ଚେଞ୍ଜ କରୁନ।
ଚେଞ୍ଜ।
ଏଇ ବାର ଅଛି।
ବୋଉ ଦେଖ।
ମାନେ କଥା ଆମର ନାହିଁ।
ଝିଅଟା ତତେ ମାରୁଛି, କି ଅପମାନିତ କଥା।
ହଁ, ବାପା ଯଦି ମାରିବ।
ତାପରେ ସ୍ୱାମୀକୁ ଯାଇ ମାରିବ।
ସ୍ୱାମୀ ମାରିଲେ ସେ ତାର ବୁଝାବୁଝି ଗୋଟେ ଘରେ ନା, ଆଉ ଆମ ସାଙ୍ଗରେ ଏଠି ଆମେ ଆଉ ବୁଝେଇବୁ?
ସେ ଫୋନ କରିବ, ବାପା ମତେ ତମ ଜ୍ୱାଇଁ ବାଡ଼େଇଲେ।
ମୁଁ ବାପାକୁ
ବାପା ବୁଝିଲେ ସେ ବୁଝିବ ତାର ନା, ସ୍ୱାମୀ ବୁଝେଇବ, ସେ ତାକୁ ବୁଝେଇବ, ଆମେ ସେଇଠି କଣ କରିବୁ?
ବାପା, ତମେ ବୁଝିବନି।
ସେ ଆଜି ଏମିତି କାଟିଦବ ତା ହାତ, ତମେ ଯାଇ ଠିଆ ହବନି?
କଟା କଟି ହେଲେ ଯାଇ ଠିଆ ହବୁ ନା ଆଉ।
କଣ କରିବେ ସେ ଜ୍ୱାଇଁ?
କଟାକଟି ଯେପର୍ଯ୍ୟନ୍ତ ନ ଠିଆ ନ ହେଇଛି ଆମେ ଯିବୁନି।
ସେ ତ ଆଜି କାଟିଦେଲା। ଗୋଟେ କଣ କଥା ମୁଁ କହୁଛି, ଭବିଷ୍ୟତ ଆମେ ତ ନଥିବୁ, ସେ ବାହା ହେଲା ଆଉ କଣ କାହିଁକି କଣ ମତେ ଜୀବନ ନଥିବ, ମତେ ବଞ୍ଚେଇବୁ ନାଇଁ। ସେ ତ ବାହା ହେଇଗଲା, ତା ଜ୍ୱାଇଁ ତ କାଟିଦେଲା ବ୍ଲେଡ। ତ ଆଜିକାଲି କଟାକଟି ତ ବେପାର ଚାଲିଛି।
ଜ୍ୱାଇଁ କାଟିଲେ ସେ କାଟିଲା, ସେ ଆମେ କେମିତି ଜାଣିବୁ?
ବୋଉ ଦେଖ।
ଆଜିକାଲି ତ କାହାକୁ ତମେ
ବାପା ଏତେ ଅବିଶ୍ୱାସ, ଝିଅର କଣ ହବ ସେଟା ଚିନ୍ତା ନାହିଁ, କିଏ କାଟିଲା ଆମେ କେମିତି ଜାଣିବୁ?
ତୁ ତ ଯୋଉ ଭଳିଆ ତୁ ତାକୁ କାଟି ଦେଇଥିବୁ, ଆଉ ସିଏ ତତେ କଣ କାଟିବ? ସିଏ ତତେ କଣ କାଟିବ?
ତୁ ମାନେ ଦେଖନ୍ତୁ, ଗୋଟେ ବୋପା ଗୋଟେ ଝିଅକୁ ଏଇ
ଇଏ ତ ଇଏ ତ ବାଡେଇକି ତାକୁ ଗୋଟେ ଘରେ ଗୋଟେ କଣରେ ପକେଇଦବ।
ଏଇ ଶିକ୍ଷା ଦଉଛି, ଗୋଟେ ବୋପା ଗୋଟେ ଛୁଆକୁ ଏଇ ଶିକ୍ଷା ଦଉଛି, ମାନେ ଜୋଇଁ ତତେ କାଟିଲେ ତୁ ତାକୁ କାଟିଦବୁ।
ମତେ ଥରେ ବାଟରେ ଆସିଲେ କହୁଛି କହିବି।
କହ। ହଁ, ନାଇଁ, କହ କହ କହ।
କହୁଛି, ମୋ ପାଇଁ ଯଦି ଗୋଟେ ଦେଖ ପୁଅ ତମଠୁ ହାତ ଡେଙ୍ଗା ହେଇଥିବ। ମୁଁ କହିଲି, ମୋ ହାତ ତ ଯେତେ ବାଟ ପାଉଛି, ଆଉ କଣ ସିଏ ଯାଇ ଘଣ୍ଟିରେ ମୁଣ୍ଡ ବାଡେଇବ?